ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଏବେ ହେଉଛି ସନ୍ଧ୍ୟା ସମୟ, ଆମେ ବାହାରିଛୁ ଶାଶୁଘରକୁ ଯିବା ପାଇଁ। ତ ଏହା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ଆମେ ଗାଁରେ, ବାପାଘର ଗାଁରେ ଯଜ୍ଞର ନାଚ ହେଉଥିଲା, ତ ଦେଖୁଥିଲୁ। ତ ନେକ୍ସଟ ଡେ ଆମେ ଦିନସାରା ଶୋଇଲୁ, ସନ୍ଧ୍ୟାବେଳକୁ ବାହାରିଛୁ ଶାଶୁଘରକୁ ଯିବା ପାଇଁ। ବଡ଼ ଭାଇ ମୋତେ ଛାଡ଼ିବାକୁ ନେଉଛି ଆଉ ବାଇକ୍ରେ ଆମେ ଆସିଲୁ। ତ ବାଇକ୍ରେ ଗୋଟେ ବାଇକ୍ରେ କ୍ରିଷ୍ଣା, ମୁଁ ଆଉ ବଡ଼ ଭାଇ, ଆଉ ଗୋଟେ ବାଇକ୍ରେ ଆମ ପଡ଼ିଶା ଘର ଗୋଟେ ଭାଇ ହେବ, ତା ସାଙ୍ଗରେ ବୁବୁ। ତ ଆସିଲା ବେଳକୁ ରାତି ହେଇଯାଇଥିଲା। ତ ଇଏ ନେକ୍ସଟ ଡେ ସକାଳର ଭିଡ଼ିଓ। ତ ସବୁ ପିଲାମାନେ ସକାଳୁ ସକାଳୁ ଆସିକି ଝୁଲା ପାଖରେ ଦେଖନ୍ତୁ, କ୍ରିଷ୍ଣା, ବୁବୁ ଆଉ ଝିଅ, ପୁଅ ଚାରିଜଣ ଯାକ ଆସିକି ଏଠି କ'ଣ କରୁଛନ୍ତି ସବୁ ଦେଖନ୍ତୁ। ଭାଇକି ବାଡ଼ାନି, ଭାଇକି ବାଡ଼ାନି। ଆମେ କାଲି ଆସି ଯାଇଥିଲୁ ବାପା ଘରୁ ଶାଶୁ ଘରକୁ। ଆଉ କାଲି ସନ୍ଧ୍ୟାବେଳେ ଭାଇ ଆଣିକି ଆମକୁ ଛାଡ଼ି ଦେଇକି ଗଲା। ତ ଏବେ ଶାଶୁ ଘରେ ଆମେ ସମସ୍ତେ ଅଛୁ, ବୁବୁ, କ୍ରିଷ୍ଣା, ମୁଁ ଆଉ ଶାଶୁ ଶ୍ୱଶୁର ସମସ୍ତେ, ପିଲାମାନେ, ଆମେ ସମସ୍ତେ ଏଠି ଅଛୁ। ତ ପିଲାମାନେ ବହୁତ ଖୁସି, ଖାସ୍ କରିକି କ୍ରିଷ୍ଣା। କ୍ରିଷ୍ଣାକୁ ଆମର ଶାଶୁଘର ବହୁତ ପସନ୍ଦ। ମୋର ଝିଆରୀ ସାଙ୍ଗରେ ଖେଳେ ସେ ସଦାବେଳେ। ତ ଭାଇ ଭଉଣୀ ଦୁଇ ଜଣ ଯାକ ବହୁତ ଖୁସିରେ ଖେଳନ୍ତି। ଗାଁରେ ସକାଳୁ କିପରି ସନ୍ଧ୍ୟା ହେଇଯାଏ ଜଣାପଡ଼େନି। ତ ପିଲାମାନେ ତ ଦେଖୁଥିଲେ ସକାଳେ କେମିତି ଖେଳାଖେଳି ସବୁ କରୁଥିଲେ। ତ ଦିନ ସାରା ସେଇ ଭାଇ ଭଉଣୀ ଚାରିଜଣ ଯାକର ଏପଟ ସେପଟ ହେଇକି ଚାଲିଲା ଏମିତି ଖେଳ। ତ ସନ୍ଧ୍ୟା ସମୟ, ବୁବୁ ତ ବେଡ଼୍ରେ ଟିକେ ରେଷ୍ଟ କରୁଛି। ସାନ ପୁଅକୁ ନିଦ ଲାଗିଲାଣି, ହାଲିଆ ଲାଗିଲାଣି। ତାକୁ ଏଠି ଦେଖନ୍ତୁ, ତାଙ୍କ ମାମା ଶୁଆଉଛନ୍ତି। ଆଉ ଏଇଟା ହେଉଛି ଆମର ଡିନର ଆଜିର, ଅଣ୍ଡା ତରକାରୀ ହେଇଛି ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ମୋ ପାଇଁ ହେଇଛି ଏଠି ଚଣା ଡାଲି ଆଳୁର ତରକାରୀ ହେଇଛି ଆଉ ପରଠା ରୁଟି ହେଇଛି। ପିଲାମାନଙ୍କ ତିନି ଜଣ ଯାକ ପାଇଁ ମୁଁ ଏଠି ଖାଇବା ବାଢ଼ି ଦେଇଛି। ଆଉ ପୁଅ ତ ଶୋଇପଡ଼ିଲାଣି। ଆଉ ଏଠି ଦେଖନ୍ତୁ, ବୋଉ ଆମର ବି ତାଙ୍କୁ ଟିକେ ହାଲିଆ ଲାଗୁଥିଲା, ପୁଅ ପାଖରେ ଶୋଇପଡ଼ିଛନ୍ତି ବୋଉ ହେଲେ। ତ ଭାଇ ଭଉଣୀ ତିନି ଜଣ ଯାକ ସାଙ୍ଗ ହେଇକି ଏଠି ଖାଉଛନ୍ତି ମଜା କରିକି, ଆଉ ତା ସାଙ୍ଗରେ ଦେଖୁଛନ୍ତି କମେଡ଼ି ଭିଡ଼ିଓ। ଇଏ ଭିଡ଼ିଓ ତା ପରଦିନ ସକାଳର। ବୁବୁ ଆସିକି ସକାଳୁ ସକାଳୁ ଝୁଲା ପାଖରେ ବସିକି ଟିଭି ଦେଖୁଛି, ଆଉ କ୍ରିଷ୍ଣା ବି ଆସିଲାଣି ହେରି। ଆଉ ସୁବିଧା ହେଉଛି ଆଉ ନା, ଝୁଲାରେ ଝୁଲି ଝୁଲି ଚଲେଇଛୁ କାମ। ବୁବୁ ଏଠି ଝୁଲା ଖେଳୁଛି। ବାକି ସବୁ ସଦସ୍ୟ କୁଆଡ଼େ ଗଲେ ଚାଲନ୍ତୁ ଦେଖିବା।
ଏତେ ବଢ଼ିଆ କମ୍ପ୍ଲିମେଣ୍ଟ ଦେଲି, thank you.
ବୋଉ ଆମର ଏଠି ଚାଉଳ ପାଛୁଡ଼ୁଛନ୍ତି, ରୋଷେଇ ହେବ। ଏଇ ନୂଆ ଚାଉଳ ରନ୍ଧା ହେବ କି? ହଁ। କ'ଣ ଲୋ, କ'ଣ କ'ଣ ଦେଖୁଛ? ବିଲେଇ ବିଲା? ଆସ ରେ, ଆସ, ଯିବା ହାରି। 2 ଦିନ ଶାଶୁ ଘରେ ରହିଲା ପରେ ଫାଇନାଲି ଆମେ ଭୁବନେଶ୍ୱର ଯିବା ପାଇଁ ବାହାରିଲୁ। ତ ସକାଳୁ ସକାଳୁ ଭୁବନେଶ୍ୱର ଯିବା ପାଇଁ ବାହାରୁଛୁ, ରେଡ଼ି ହେଇସାରିଲୁଣି। ଝିଅ ଉଠିଛି ଏବେ, ତାକୁ ମୁଁ ଟିକେ କାଖେଇଛି। କ୍ରିଷ୍ଣାର ମନ ବହୁତ ଦୁଃଖ ନା ଝିଅ? ତ ବାହାରିଲୁଣି ସବୁ ଯିବା ପାଇଁ, ତ ଚାଲନ୍ତୁ ଯିବା। ବୁବୁ ଆଉ ବାବୁ ସବୁ ଯାଇକି ବାହାରେ ଠିଆ ହେଇଛନ୍ତି। ଟାଇମ୍ 6ଟା 7 ହେଇଛି। ବସ୍ ଆମ ଦୁଆର ପଟ ଦେଇକି ଆସିବ। ତ ଏଠି ସମସ୍ତେ ବସ୍କୁ ଅପେକ୍ଷା କରିଛନ୍ତି, ବାପା, ବୋଉ, ବୁବୁ, ଟିଟୁ, ସାନ ପୁଅ ସମସ୍ତେ। ତ ପୁଅକୁ ଦେଖନ୍ତୁ ଉଠି ପଡ଼ିଲାଣି, ତାକୁ ମୁଁ ଟିକେ ଗେଲ କରୁଛି। ଲାଷ୍ଟରେ ମୁଁ ଯିବି ହେରି, ଆଉ ସିଏ ବି ମନେ ପକାଇବ, ଭାଇମାନେ ପଳେଇବେ, ତାକୁ ବି ଭଲ ଲାଗିବନି। ତ ଆମେ ସମସ୍ତେ ଏଠି ଗାଡ଼ିକୁ ଅପେକ୍ଷା କରିଛୁ। ପୁଅ ଏଇଠି ଝରକାରେ ଠିଆ ହେଇକି ବାହାରକୁ ଦେଖୁଛି। ସକାଳୁ ସକାଳୁ ତା ନିଦଟା ଭଲ ଭାଙ୍ଗିନି, ତ ଫ୍ରେଶ୍ ହେଇନି ସିଏ। ଏବେ ଦେଖୁଛି ବାହାରକୁ ଜିନିଷ, ତାକୁ ଭଲ ଲାଗୁଛି।
ଆହୁରି ବେଶୀ ହେଇଯିବ।
ଏଇ ଅଛନ୍ତି।
ଫାଇନାଲି ଆମର ବସ୍ ଆସିଲା ହାରି। ସମସ୍ତଙ୍କୁ ବାଏ ବାଏ କରିକି ଆମେ ଆସିକି ବସ୍ରେ ବସି ପଡ଼ିଲୁ। ଆଉ ସିଟ୍ ରିଜର୍ଭ କରିବା ପାଇଁ ତାଙ୍କୁ କୁହାଯାଇଥିଲା ଡ୍ରାଇଭରକୁ ଫୋନ୍ କରିକି, ତ ଆମକୁ ଭଲରେ ସିଟ୍ ମିଳିଗଲା ତିନି ଜଣ ଯାକକୁ। ବସ୍ରେ 4-5 ଘଣ୍ଟା ଲାଗୁଛି ଘରୁ ଆସିଲା ବେଳକୁ। ତ କ୍ରିଷ୍ଣା, ବୁବୁ ଦୁଇ ଜଣ ଯାକ ବୋର୍ ହେଇଗଲେଣି ବସି ବସି। ଭୁବନେଶ୍ୱର ପାଖାପାଖି ଆସିକି ଆମେ ପହଞ୍ଚି ଗଲୁଣି।
ଓଡ଼ିଶୀ, ତାପରେ
20।
ଫାଇନାଲି ଆମେମାନେ ବସ୍ରୁ ଓହ୍ଲେଇକି ଅଟୋ କରିକି ଘରକୁ ଆସିକି ପହଞ୍ଚିଗଲୁ। ତ ପିଲାମାନେ ଗଲେଣି ଚେଞ୍ଜ କରିକି ଫ୍ରେଶ୍ ହେବା ପାଇଁ। ବସ୍ରେ ଆସିଲା ପରେ ମୋତେ ବହୁତ ଥକାନ ଲାଗୁଥିଲା, ମୁଁ ଯାଇକି ରେଷ୍ଟ କରୁଥିଲି। ସେଇ ସମୟରେ ବାବୁ ସବୁ କ'ଣ କ'ଣ କରିକି ରଖିଦେଇଛନ୍ତି ଦେଖନ୍ତୁ। ଡାଲି ହେଇଯାଇଛି, ଆଉ ଭାତ ବି ସାୟଦ କରିଦେଇଛନ୍ତି, ଆଉ ଏଠି ତରକାରୀ ବି ହେଇଯାଇଛି। ଆଳୁ, ମଟର କ'ଣ କ'ଣ ସବୁ ପକେଇକି ତରକାରୀ କରିଛନ୍ତି। ଗାଁରୁ ନେଇକି ଆସିଥିଲୁ ସଜନା ଶାଗ, ତାକୁ ଭାଜିକି ବି ରଖିଦେଇଛନ୍ତି। ତ ଚାଲନ୍ତୁ ସମସ୍ତେ ମିଶିକି ଲଞ୍ଚ କରିବା। ଟାଇମ୍ ଆସିକିରି 1:40 ହେଲାଣି। ବଢ଼ା ହେଇଗଲା ଆମର ଟେଷ୍ଟି ଟେଷ୍ଟି ଲଞ୍ଚ ଥାଳି। ବୁବୁ ଏଠି ବସିକି ତାର ହୋମୱାର୍କ କ'ଣ ସବୁ କରିଛି ନାହିଁ ଚେକ୍ କରୁଛି। ଆଉ ସନ୍ଧ୍ୟା ହେଇ ଆସିଲାଣି। କ୍ରିଷ୍ଣା ସାଙ୍ଗରେ ଖେଳିବା ପାଇଁ ସାଙ୍ଗକୁ ଡାକିକି ନେଇକି ଆସିଛି ହେରି। ତ ଦୁଇ ସାଙ୍ଗ ଯାକ ବସିକି ଖେଳୁଛନ୍ତି, କ୍ରିଷ୍ଣା ଆଉ ଓମ୍ ତଳେ ବସିକି ଖେଳୁଛନ୍ତି। ଆଉ ହଜବେଣ୍ଡଙ୍କର ଡ୍ୟୁଟି ଥିଲା, ତ ମୁଁ ରୋଷେଇ କରିଦେଇଥିଲି, ତ ସିଏ ଟିଫିନ୍ ନେଇକି ପଳେଇଲେଣି। ଆଉ ଟିକେ ତରକାରୀ ଅଛି, ଆମେ ମା ପୁଅ ତିନି ଜଣ ଯାକ ଖାଇଦେବୁ। ତାପରେ ଯିବା। ପରିବାପତ୍ର ସବୁ ନେଇକି ଆସିଥିଲେ, ଆମେ ନଥିଲୁ ବୋଲି ପରିବାପତ୍ର ଅଣା ହେଇନଥିଲା। ତ ଆମେ ଆସିଲା ପରେ ଆଜି ସବୁ ପରିବାପତ୍ର ନେଇକି ଆସିଛନ୍ତି, ସେଗୁଡ଼ାକ ଟିକେ ଫ୍ରିଜ୍ରେ ରଖିଦେବି। ତାପରେ ମୁଁ ଯାଇକି ରେଷ୍ଟ କରିବି। ତ ଆଜିର ଭ୍ଲଗ୍ଟାକୁ ଏଇଠି ରଖୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye friends.